ହ୍ୟାଲୋ, ପ୍ରଣାମ। ଆଜି ମୁଁ ଆପଣଙ୍କୁ ପୁଣି ସ୍ୱାଗତ କରୁଛି ସ୍ମଲ୍ ଟକ୍ର ଆଉ ଗୋଟିଏ ଅଧ୍ୟାୟକୁ। ସ୍ମଲ୍ ଟକ୍, ଛୋଟ କଥା ଆଜ୍ଞା, ଛୋଟ ଛୋଟ କଥା ଯାହା ଆମ ଜୀବନରେ ଘଟୁଛି, ତା ବିଷୟରେ ମୁଁ ଖାଲି ଟିକେ ଆଲୋକପାତ କରିବି ମାତ୍ର। ଆସନ୍ତୁ ତାହେଲେ ଆଜିର ଶୀର୍ଷକ କଥାଟିକୁ ଯିବା, ସଶକ୍ତ ଜୀବନ ପାଇଁ ମନ୍ତ୍ର। ବାহ, କେତେ ବଡ଼ କଥାଟା ଏଟା, ସଶକ୍ତ ଜୀବନ ପାଇଁ ମନ୍ତ୍ର। ମୁଁ ଗୋଟିଏ ଆଜ୍ଞା ବହୁତ ଛୋଟ ପର୍ସନ୍, ମୁଁ ପୁଣି କ'ଣ ସଶକ୍ତ ଜୀବନ ପାଇଁ ଗୋଟେ ମନ୍ତ୍ର ଦେବି? ନୁହଁ ଆଜ୍ଞା, ଏହା ସବୁ ଲିଖିତ। କେଉଁଠି ନା କେଉଁଠି ବଡ଼ ବଡ଼ ଲୋକମାନେ ପୁସ୍ତକରେ ତାକୁ ରଚନା କରି ଯାଇଛନ୍ତି। ମୁଁ ଖାଲି ତାକୁ ଟିକେ ଉଦ୍ଧୃତ କରି ମୋ ଭାଷାରେ କେବଳ କହିଦେଉଛି। ଆସନ୍ତୁ ତାହେଲେ ବିନ୍ଦୁ ପଏଣ୍ଟ ଗୁଡ଼ିକ ଉପରେ ଟିକେ ଦୃଷ୍ଟିପାତ କରିବା। ଆମକୁ ଭଲ ଜୀବନଟିଏ ଜୀଇବାକୁ ହେଲେ ଭଲ ଜୀବନଶୈଳୀର ଆବଶ୍ୟକତା ଅଛି। ଭଲ ଭାବରେ ବଞ୍ଚିବାକୁ ହେଲେ ଭଲ ଜୀବନଶୈଳୀ ନିହାତି ଆବଶ୍ୟକ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ନେକ୍ସଟ କଥାଟି କହୁଛି, ଏହା ସହିତ ଭଲ ରୋଜଗାର ହେବା ଆବଶ୍ୟକ, ଭଲ ଘର ଖଣ୍ଡିଆ ଆପଣଙ୍କର ଥିବା ଆବଶ୍ୟକ, ଭଲ ଲୋକଙ୍କର ସାଙ୍ଗ ମଧ୍ୟ ଆପଣଙ୍କ ସହିତ ରହିବା ଆବଶ୍ୟକ, ଆପଣଙ୍କର ଆଖପାଖରେ ଭଲ ଲୋକ ରହିଥିବା ଆବଶ୍ୟକ ଏବଂ ଆପଣଙ୍କର ବନ୍ଧୁବାନ୍ଧବ ଘର ଭିତରେ ସବୁ ମଧ୍ୟ ଭଲ ଲୋକମାନେ ଥିବେ, ଆପଣଙ୍କ ସହିତ ମିଶିବା ଭଳିଆ ଲୋକ ଥିବେ, ଆପଣଙ୍କ ମନ ତାଙ୍କ ମନ ମିଶିଲା ଭଳିଆ ଲୋକ ଆପଣଙ୍କର ଆଖପାଖରେ ରହିଲେ ଆପଣଙ୍କର ଜୀବନ ସୁଖମୟ ହୋଇପାରିବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଏପରି ଅନେକ ବାକ୍ୟ ଆସିବ ଆଜ୍ଞା, ଅନେକ ଶବ୍ଦ ଆସିବ, ଯାହା ଅନେକ ବାକ୍ୟ ବା ଅନେକ ଶବ୍ଦ ଯାହା ଲେଖାଯାଇଛି, ଯାହାକୁ ବ୍ୟବହାର କରି, ଯାହାକୁ ଯଦି ଆମେ ମାନିବା, ଆମେ ତାହେଲେ ଆମ ଜୀବନକୁ ଅତି ସଶକ୍ତ କରିପାରିବା। ଏହି ଜିନିଷ ଗୁଡ଼ିକ, ଏହି ମନ୍ତ୍ର ଗୁଡ଼ିକ, ଏହି ବାକ୍ୟ ଗୁଡ଼ିକ ମୁଁ କେବଳ ଆପଣଙ୍କ ଆଗରେ କହୁଛି। ସ୍ମଲ୍ ଟକ୍ ତ ଛୋଟ ଛୋଟ କଥା କେବଳ କହିବା, ଆଲୋଚନା କରିବା, ଆଉ କେତେ ଦୂର ତାହା ନିଜ ଜୀବନ ଉପରେ ଆମେ ପ୍ରଭାବ ପକାଇ ପାରିବା, ନିଜ ଜୀବନରେ ତାକୁ ୟୁଜ୍ କରିବା, ବ୍ୟବହାର କରିବା, ତାହା ଅଲଗା କଥା ଆଜ୍ଞା। ଆସନ୍ତୁ ଯିବା ବିନ୍ଦୁ ପଏଣ୍ଟ ଗୁଡ଼ିକୁ। ପ୍ରଥମ ଜିନିଷଟି ହେଉଛି ଆମେ ଜୀବନରେ ଡିସିପ୍ଲିନ୍ ରଖିବା ଆଜ୍ଞା। ଡିସିପ୍ଲିନ୍ ବହୁତ ବଡ଼ ଶବ୍ଦ। ଜୀବନରେ ଶୃଙ୍ଖଳା, ଅନୁଶାସନ, ଶୃଙ୍ଖଳା ଏବଂ ଅନୁଶାସନକୁ ଆମକୁ ରଖିବାକୁ ପଡ଼ିବ ସବୁଠି ଏବଂ ସବୁ କ୍ଷେତ୍ରରେ। ସବୁ ନିୟମ ମାନିବା ଏବଂ ଠିକ୍ ଭାବରେ ବ୍ୟବହାର କରିବା। ନିୟମକୁ ମାନି ତାକୁ ଠିକ୍ ଭାବରେ କେମିତି ଉପଯୋଗ କରିବା, ସେ ବିଷୟରେ ଧ୍ୟାନ ଦେବାକୁ ପଡ଼ିବ ଆମକୁ। ନିଜେ ମଧ୍ୟ କେତେ ଗୁଡ଼ିଏ ନିୟମ ବନେଇବାକୁ ପଡ଼ିବ। ନିଜେ ଗୋଟିଏ ନିଜ ପାଇଁ ଶୃଙ୍ଖଳା ବନେଇବାକୁ ପଡ଼ିବ ଯେ ଆମେ କେମିତି ଆମର ଜୀବନରେ ସେଇ ଶୃଙ୍ଖଳା ଗୁଡ଼ିକ ଆପ୍ଲାଏ କରିବା ଏବଂ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସେଇ ଶୃଙ୍ଖଳା ଗୁଡ଼ିକୁ, ଆମ ଦ୍ୱାରା ତିଆରି ଶୃଙ୍ଖଳାକୁ ଆମେ ନିଜେ କେମିତି ଉପଯୋଗ କରି, ବ୍ୟବହାର କରି ଆମ ଜୀବନକୁ ଶୃଙ୍ଖଳିତ କରିପାରିବା, ତାହା ଆମ ଉପରେ ହିଁ ନିର୍ଭର କରେ। 2 ନମ୍ବର ବିନ୍ଦୁ ପଏଣ୍ଟଟିକୁ ଆଜ୍ଞା ଆସିବା, ସିଏ ହେଉଛି ଫୋକସ୍। ଫୋକସ୍ ନ୍ୟୁଜ୍ ଚ୍ୟାନେଲ ନୁହଁ ଆଜ୍ଞା, ଫୋକସ୍ ନିଷ୍ଠା ଏବଂ ଏକାଗ୍ରତା। ଯାହା ବି କରିବା ନିଷ୍ଠାର ସହିତ କରିବା, ଏକାଗ୍ରତାର ସହିତ କରିବା। ନୋ ଚିଟିଂ, ଠକିବାର ପ୍ରଶ୍ନ ଉଠୁନାହିଁ। ଯେଉଁ କାର୍ଯ୍ୟ କରିବା ତା ଉପରେ 100% ଏକାଗ୍ରତାର ସହିତ, ନିଷ୍ଠାର ସହିତ କରିବା କାମ। ଆମର କନସେନ୍ଟ୍ରେସନ୍, ଆମର ଆଟେନସନ୍କୁ ପୁରା ଆକ୍ଟିଭିଟି ଉପରେ ଆମେ ନିବେଶ କରିବା। ଯେଉଁ କାମ କରିବା ପୁରା କନସେନ୍ଟ୍ରେସନ୍ ଦେଇ କରିବା। ସେଟାକୁ କାମଟା କ'ଣ, କାମଟାର କ'ଣ ପରିଣାମ ହେବ ତା ବିଷୟରେ ଆମକୁ ଚିନ୍ତା କରିବାର ନାହିଁ। କନସେନ୍ଟ୍ରେସନ୍ ଦେବାକୁ ପଡ଼ିବ। କନସେନ୍ଟ୍ରେସନ୍ ଦେଲେ ହିଁ ଆପଣଙ୍କୁ ରେଜଲ୍ଟ ମିଳିପାରେ। कर्म करना है, फल के बारे में सोचना नहीं है। ନେକ୍ସଟ ହେଲା କନସିଷ୍ଟେନ୍ସି।
What is consistency? A consistency ୱାର୍ଡ଼ଟି ପୁଣି କ'ଣ? କାର୍ଯ୍ୟରେ ସ୍ଥିରତା ଏବଂ ନିରନ୍ତରତା ରଖିବାକୁ ପଡ଼ିବ। ସ୍ଥିରତା ରଖିବାକୁ ପଡ଼ିବ, କାର୍ଯ୍ୟରେ ସାମଞ୍ଜସ୍ୟ ରଖିବାକୁ ପଡ଼ିବ। ସବୁ କାମ ଯେମିତି କରୁଛେ, ଆଉ ଗୋଟିଏ କାମକୁ ମଧ୍ୟ ସେଇ ଭାବରେ କରିବାକୁ ପଡ଼ିବ। ସମାନତା ରଖିବାକୁ ପଡ଼ିବ। ସମସ୍ତଙ୍କୁ ସମାନ ଭାବରେ ଦେଖିବାକୁ ପଡ଼ିବ। ସବୁ କାମକୁ ସମାନ ଭାବରେ ଆମକୁ ଦେଖିବାକୁ ପଡ଼ିବ। କାର୍ଯ୍ୟକୁ ୟୁନିଫର୍ମ ମ୍ୟାନରରେ କରିବାକୁ ପଡ଼ିବ। ଯେମିତି ସ୍କୁଲ ପିଲା ୟୁନିଫର୍ମ ପିନ୍ଧିଥାନ୍ତି, ସମସ୍ତେ ସମାନ ଦେଖାଯାଆନ୍ତି, ସେମିତି ସବୁ କାର୍ଯ୍ୟକୁ ସମାନ ଅନୁସାରେ, ସମାନ ୟୁନିଫର୍ମର ସହିତ ଆମକୁ ଦେଖିବାକୁ ପଡ଼ିବ। ଜୀବନର ସବୁ କ୍ଷେତ୍ରରେ ଏଇ ଜିନିଷ ଗୁଡ଼ିକୁ ଆମକୁ ଆପ୍ଲାଏ କରିବାକୁ ପଡ଼ିବ। ତାହେଲେ ଆମେ ଆମ ଜୀବନକୁ ସଶକ୍ତ କରିପାରିବା। ସ୍ମଲ୍ ଟକ୍ ତ ଛୋଟ ଛୋଟ କଥା ଆଜ୍ଞା, ବହୁତ ଛୋଟ, ବହୁତ ଛୋଟ ଛୋଟ କଥା ଆଜ୍ଞା। ସବୁ ଆପଣ ଜାଣିଛନ୍ତି, ଖାଲି ମୁଁ ଟିକେ ରିମାଇଣ୍ଡ କରିଦେଉଛି। ଆଉ ସବୁ କାର୍ଯ୍ୟରେ ସମାନ କ୍ୱାଲିଟିର ଇଫର୍ଟ ଦେବାକୁ ପଡ଼ିବ। କ୍ୱାଲିଟି ଅଫ୍ ୱାର୍କ, ସବୁଥିରେ ଆପଣଙ୍କୁ ସମାନ ପ୍ରକାର କ୍ୱାଲିଟି ଆପ୍ଲାଏ କରିବାକୁ ପଡ଼ିବ। ସେ ଛୋଟ କାମ ହଉ, ବଡ଼ କାମ ହଉ, ଯେକୌଣସି କାର୍ଯ୍ୟ କରୁଛନ୍ତି, ତାକୁ କ୍ୱାଲିଟି, ସେଇ କାମରେ କ୍ୱାଲିଟି ଆମକୁ ମେଣ୍ଟେନ୍ କରିବାକୁ ପଡ଼ିବ ଜୀବନର ପ୍ରତ୍ୟେକ କ୍ଷେତ୍ରରେ। ପୃଷ୍ଠା ଲେଉଟେଇବା ଆଜ୍ଞା। ନେକ୍ସଟ ପଏଣ୍ଟଟି ହେଉଛି ଆଜ୍ଞା ଧୈର୍ଯ୍ୟ। ଓହୋ, ତୋର ଧୈର୍ଯ୍ୟ ନାହିଁ ରେ, ଟିକେ ଧୈର୍ଯ୍ୟ ଧର, ସେ କାମଟି ହେଇଯିବ, ଟିକେ ଧୈର୍ଯ୍ୟ ଧର। ଆମେ ଏଇଭଳିଆ କଥାବାର୍ତ୍ତା ହଉ ଆଜ୍ଞା। ସବୁ କାର୍ଯ୍ୟରେ ଏବଂ ସବୁ କ୍ଷେତ୍ରରେ କହନ୍ତି, "Slow and steady wins the race." ଧୀର ପାଣି ପଥର କାଟେ। ଏଇଟା ଗୋଟେ କାହାବତ ଅଛି ଯେ "Slow and steady wins the race." ଧୀର ପାଣି ପଥର କାଟେ। ଧୀରେ ଧୀରେ ଯେଉଁ କାମଟା କରିବ, ଧୈର୍ଯ୍ୟର ସହ ଯେଉଁ କାମଟା କରିବ, ସେଇ କାମଟାରେ ଆପଣଙ୍କୁ ସଫଳତା ମିଳିବ। ଜୋରରେ ବାଡ଼େଇ ଦେଲେ ପଥରଟା ଭାଙ୍ଗିଯିବ। କିନ୍ତୁ ଏ କଥାର ଗୋଟିଏ କାଟ ମଧ୍ୟ ଆସିଯାଇଛି। କାଟଟି କ'ଣ ନା, ଧୀର ପାଣି ପଥର କାଟେ ସତ, କିନ୍ତୁ ବେଳେବେଳେ ଦ୍ରୁତ ଏବଂ ନିରନ୍ତର ପ୍ରୟାସ ଧୀର ଏବଂ ସ୍ଥିର ପ୍ରୟାସ ଠାରୁ ଶ୍ରେଷ୍ଠ ହୋଇଥାଏ। ଦ୍ରୁତ ଏବଂ ନିରନ୍ତର ପ୍ରୟାସ, ତାହା ମଧ୍ୟ ଧୀର ପାଣି ପଥର କାଟେ ଠାରୁ ଶ୍ରେଷ୍ଠ ହୋଇଥାଏ। ଆମେ ସେ ବିବାଦରେ ପଡ଼ିବାନି। ତା ବିଷୟରେ ଗୋଟିଏ ସୁନ୍ଦର କାହାଣୀ ଅଛି, ତାକୁ କୌଣସି ଗୋଟିଏ ଭିଡ଼ିଓରେ ଆମେ ତା ବିଷୟରେ ଆଲୋଚନା କରିବା। ଥୟ ଧରିବାର ଅଛି। ଆମର ଯେଉଁ ୱାର୍ଡ଼ଟି ଥିଲା ପେସେନ୍ସ, ଧୈର୍ଯ୍ୟ, ଆମକୁ ଥୟ ଧରିବାର ଅଛି। କହନ୍ତି ନା, ଆରେ ଟିକେ ଥୟ ଧର, କିଏ କୁଆଡ଼େ କ'ଣ ପଳଉଛି, ହବ ସବୁ ଜିନିଷ, ଟିକେ ଥୟ ଧର ତ। ଧୀରେ ଧୀରେ କାମ କରିବାର ଅଛି, ସହନଶୀଳତା ରଖିବାର ଅଛି। କେତେ ବଡ଼ ବଡ଼ ଶବ୍ଦ ବ୍ୟବହାର କରୁଛି ମୁଁ, ଛୋଟ ପର୍ସନଟେ, ଛୋଟ ଲୋକଟେ, ମୁଁ କେଡ଼େ ବଡ଼ ବଡ଼ ପ୍ରଶ୍ନ, କେଡ଼େ ବଡ଼ ବଡ଼ ଶବ୍ଦ ବ୍ୟବହାର କରୁଛି। ନେକ୍ସଟକୁ ଆସିବା। ଧୀରେ ଧୀରେ କାମ କରିବାର ଅଛି, ସମୟର ଆବଶ୍ୟକତା ଅନୁସାରେ, କଣ୍ଡିସନ ଆପ୍ଲାଏ। ଧୀରେ ଧୀରେ ସବୁଠି କାମ କଲେ ଆଜ୍ଞା ହେବନି। ଏଟା କହୁଛି ପେସେନ୍ସ ରଖି କାମ କରିବ, ସେଟା ସମୟର ଆବଶ୍ୟକତା ଅନୁସାରେ, କାର୍ଯ୍ୟକ୍ଷେତ୍ରର ରିକ୍ୱାରମେଣ୍ଟ ଅନୁସାରେ ଆପଣଙ୍କୁ ଧୀରେ ଧୀରେ କରିବାକୁ ପଡ଼ିବ କାମ। ନହେଲେ ଆଜିର ସମୟରେ ତ ସମସ୍ତେ ଦ୍ରୁତ ଗତିରେ କାମ କରିବାକୁ ଚାହୁଁଛନ୍ତି। ସ୍ଲୋ ଲୋକର, ସ୍ଲୋ, ଯିଏ ସ୍ଲୋ ତାର ସ୍ଥାନ ନାହିଁ ଆଜ୍ଞା, କୌଣସି କମ୍ପାନୀରେ ନାହିଁ କି କୌଣସି ଜାଗାରେ ନାହିଁ। ସମସ୍ତେ ଧାଉଁଛନ୍ତି। ମୁମ୍ବାଇର ଲୋକାଲ ଟ୍ରେନ୍ ଥରେ ଦେଖନ୍ତୁ, ଦିଲ୍ଲୀର ମେଟ୍ରୋ ଥରେ ଦେଖନ୍ତୁ, କେମିତି ଲୋକ ଧାଉଁଛନ୍ତି, କେମିତି ଲୋକ ମେସିନ୍ ହେଇଯାଇଛନ୍ତି, ତା ବିଷୟରେ ଆପଣ ବିଶେଷ ଭାବରେ ଜାଣିପାରିବେ। କୋଲକାତାର ଲୋକାଲ ଟ୍ରେନ୍ ବି ଦେଖନ୍ତୁ, ଦୌଡ଼ା ଦୌଡ଼ା ଭାଗା ଭାଗା ସା। ଆଉ ସ୍ଲୋ ଆସିବ କେଉଁଠି? ସ୍ଲୋ ହେଲେ ଟ୍ରେନ୍ ଫେଲ୍ ହେବେ, ବସ୍ ଫେଲ୍ ହେବେ, ଯାଇପାରିବେନି, ପୁରା ତ ଯାଇପାରିବେନି, ଆଉ କାମ କ'ଣ କରିବେ? କହନ୍ତି ଟିକେ ଧୈର୍ଯ୍ୟ ଧର, ସବୁ ଠିକ୍ ହୋଇଯିବ। ସେଇଆ ହିଁ ହେବା ଆବଶ୍ୟକ। ଧୈର୍ଯ୍ୟ ଧରିବା ବେଳେବେଳେ ଏହାର ଆବଶ୍ୟକତା ଥାଏ। ଧୈର୍ଯ୍ୟ ଧରିଲେ କାମଟି ହେଇଯିବ, ଯଦି ହେବାର ଥିବ ମ, ନହେଲେ ହେବନି। ମୁଁ ନିଜେ କହୁଛି, ନିଜ କଥାକୁ ନିଜେ ବି ପୁଣି ଅପୋଜ କରୁଛି। ଏଇଗୁଡ଼ା ସବୁ ଆପଣଙ୍କର ଜୀବନର ରିଆଲିଟି, ଖାଲି ଟିକେ ଆଲୋଚନା କରୁଛେ ମାତ୍ର। କେତେକ କ୍ଷେତ୍ରରେ ଯଦି ଆମେ ଏଇ ପଏଣ୍ଟ ଗୁଡ଼ିକ କେତେକ କ୍ଷେତ୍ରରେ ଯଦି ବ୍ୟବହାର କରିବା, ଆଉ କାମ କଲାବେଳେ, କାର୍ଯ୍ୟ କଲାବେଳେ ଯଦି ମନେ ପକାଇଦେବା, ଯଦି ଏଇ ପଏଣ୍ଟ ଗୁଡ଼ିକ କାମରେ ଲାଗିଗଲା ଆଉ ସେଇଥିରେ ଆମେ ସକ୍ସେସ୍ ପାଇଗଲେ, ତାହେଲେ ଗ୍ରେଟ୍, ବହୁତ ବଢ଼ିଆ। ନେକ୍ସଟ ବିନ୍ଦୁ ପଏଣ୍ଟକୁ ଆସିବା ଆଜ୍ଞା, କ୍ଲିଅର ଥିଙ୍କିଂ। ପୁରା କ୍ରିଷ୍ଟାଲ କ୍ଲିଅର ଥିଙ୍କିଂ, ସଫା ଚିନ୍ତାଧାରା, ସ୍ପଷ୍ଟ ଚିନ୍ତାଧାରା ରଖିବାର ଆବଶ୍ୟକତା ରହିଛି। ଦ୍ୱନ୍ଦ୍ୱ ମୋଟେ ମୁଁ ପାଳିବାର ନାହିଁ ମନରେ। ମନରେ ଦ୍ୱନ୍ଦ୍ୱ ହେଲେ ତ ସବୁ ଅସୁବିଧା ହେଇଯିବ, କନଫ୍ୟୁଜନ୍ ଯାହାକୁ କହନ୍ତି। ସଫା କଥା ଯାହାକୁ କହିବେ, ସଫା କଥା କହିବେ, ହୃଦୟରୁ କହିବେ, ହୃଦୟରୁ ପୁରା କ୍ଲିଅର କଟ୍ କଥା, ଏପଟ କଥା ନାହିଁ କି ସେପଟ କଥା ନାହିଁ, face to face, face to face ପୁରା କ୍ଲିଅର ହେବାର ଅଛି। ମୁହଁକୁ ମୁହଁ ଦେଇକି ପୁରା କ୍ଲିଅର କହିଦେବେ। ଯଦି କରିପାରିବେ ହଁ, ଯଦି ନ କରିପାରିବେ ନାହିଁ। ଯଦି ମୋ ଦ୍ୱାରା ହେବ ହଁ, ଯଦି ମୋ ଦ୍ୱାରା ନ ହେବ ନାହିଁ। ସବୁ କାମ କ'ଣ ସମସ୍ତେ କରିପାରନ୍ତି ଆଜ୍ଞା? କିନ୍ତୁ clear cut thinking, clear cut ଚିନ୍ତାଧାରା ରହିଲେ ଆପଣ ନିଜକୁ ନିଜେ ଷ୍ଟ୍ରଙ୍ଗ କରିପାରିବେ, ନିଜେ ସଶକ୍ତ ହୋଇପାରିବେ। ଏହା ମୁଁ ମଧ୍ୟ ଅନୁଭବ କରିଛି। ତାପରେ ନେକ୍ସଟ ଆସିବ ଆପଣଙ୍କର ଡେଲି ହ୍ୟାବିଟ୍ସ, ଦୈନିକ ଅଭ୍ୟାସ। ସବୁଦିନ ଗୋଟେ ପ୍ରକାର ଅଭ୍ୟାସ ଆମକୁ ମେଣ୍ଟେନ୍ କରିବାକୁ ପଡ଼ିବ। ଏହାକୁ ଦୈନିକ କାର୍ଯ୍ୟସୂଚୀ ମଧ୍ୟ କୁହାଯାଇପାରିବ। ସେଟା ଗୁଡ୍ ହ୍ୟାବିଟ୍ ହୋଇପାରେ ଏବଂ ବ୍ୟାଡ଼୍ ହ୍ୟାବିଟ୍ ବି ହୋଇପାରେ। ବ୍ୟାଡ଼୍ ହ୍ୟାବିଟ୍ଟାକୁ ବାଏ ବାଏ କରିଦେଲେ ଭଲ ହେବ, ଗୁଡ୍ ହ୍ୟାବିଟ୍ଟାକୁ କ୍ୟାରି ଅନ୍ କଲେ, ଚାଲୁ ରଖିଲେ ଆମ ପାଇଁ ଭଲ ହେବ। ଦୁଇଟା କ୍ଷେତ୍ରରେ ଭଲ ହେବ। ଗୋଟାକୁ ବାଏ ବାଏ କରିବା, ଆଉ ଗୋଟାକୁ କ୍ୟାରି ଅନ୍, କ୍ୟାରି ଫରୱାର୍ଡ଼ କରିବା। ଭଲ ହ୍ୟାବିଟ୍ ଆଉ ଖରାପ ହ୍ୟାବିଟ୍ କ'ଣ, ଆପଣ ତାହା ଡିସାଇଡ଼୍ କରିବେ। ନେକ୍ସଟକୁ ଆସିବା ଆଜ୍ଞା, ସେଲ୍ଫ କଣ୍ଟ୍ରୋଲ। ୱାର୍ଡ଼, ଏଇ ୱାର୍ଡ଼ ଗୁଡ଼ିକୁ ମୁଁ ଆଣିଲି, ସବୁ ଲେଖାଯାଇଛି ମ, ସବୁ ବହିରେ ଅଛି, ମୁଁ ଖାଲି ଆଲୋଚନା କରୁଛି ମାତ୍ର। ଆତ୍ମନିୟନ୍ତ୍ରଣ, ବାহ, କେତେ ବଡ଼ ଶବ୍ଦ ସେ ଆତ୍ମ ନିୟନ୍ତ୍ରଣ। ନିଜର ଉପରେ ସଂଯମ ରଖିବା, ନିଜକୁ କଣ୍ଟ୍ରୋଲ କରିବା, ନିଜ ପାଇଁ ନିୟମ ନିଜେ ବନାଇବା, ଏହା ମୁଁ ଆଗରୁ କହିସାରିଛି। ନିଜର ଆବେଗ ଓ ବ୍ୟବହାରକୁ ନିୟନ୍ତ୍ରଣରେ ରଖିବାର ଅଛି। ଆବେଗ ଏବଂ ବ୍ୟବହାର, ବାহ! ଆବେଗ, ମନରେ କ'ଣ ଆବେଗ ଆସୁଛି ତାକୁ ନିୟନ୍ତ୍ରଣ କରିବାର ଅଛି। ତାକୁ ଆଉ ସେଇଟା ଯେତେବେଳେ ବ୍ୟବହାରରେ ପରିଣତ ହେଉଛି, ସେ ବ୍ୟବହାରକୁ ବି ଆମକୁ ନିୟନ୍ତ୍ରଣ କରିବାର ଅଛି। ମନରେ ରାଗ, ଦ୍ୱେଷ ଓ ହିଂସା କରିବାର ଚିନ୍ତା ବେଳେବେଳେ ଆସିବ। ଯଦି ଆମେ ତାକୁ ଆମ ପ୍ରତି ଯଦି ଅନ୍ୟାୟ ହୋଇଥାଏ, ତାହେଲେ ଆମ ମନରେ ବେଳେବେଳେ ରାଗ ଆସିବ, ଦ୍ୱେଷ ଆସିବ, ହିଂସା କରିବାର ପ୍ରବୃତ୍ତି ଆସିବ, କିନ୍ତୁ ତାକୁ କଣ୍ଟ୍ରୋଲ କରିବାକୁ ହେବ। କେତେକ କ୍ଷେତ୍ରରେ ଆମ ପ୍ରତି ଅନ୍ୟାୟ ହୋଇଥାଏ, କେତେକ କ୍ଷେତ୍ରରେ ଆମ ସହିତ ଠିକ୍ ବ୍ୟବହାର ହୋଇନଥାଏ। ସେହି କ୍ଷେତ୍ରରେ ମନରେ ଆନ୍ଦୋଳନ ସୃଷ୍ଟି ହୁଏ, ମନରେ ହିଂସା କରିବାର ବା ମନରେ ରାଗ ସୃଷ୍ଟି ହୋଇକି, ମନରେ ଦ୍ୱେଷ ସୃଷ୍ଟି ହୋଇକି ଅନ୍ୟ ପ୍ରତି କିଛି ଆକ୍ସନ୍ ନେବା ପାଇଁ, ଅନ୍ୟ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆମକୁ ମନରେ ତତ୍ପରତା ପ୍ରକାଶ ପାଏ। କିନ୍ତୁ ତା ଉପରେ ଆମକୁ କଣ୍ଟ୍ରୋଲ ରଖିବାକୁ ପଡ଼ିବ। ସେଇଟା ଠିକ୍ କି ଭୁଲ, ସେଇ ଜାଗାରେ ସେଇଟା ଆକ୍ସନ୍ଟା ନେଲେ ଠିକ୍ ହେବ କି ଭୁଲ ହେବ, ତା ବିଷୟରେ ଚିନ୍ତା କରିବାର ଅଛି। ଏହାକୁ ହିଁ କହନ୍ତି ସେଲ୍ଫ କଣ୍ଟ୍ରୋଲ, ଆତ୍ମନିୟନ୍ତ୍ରଣ। ନିଜ ଉପରେ ନିଜକୁ ଆମକୁ ନିୟନ୍ତ୍ରଣ ରଖିବାକୁ ପଡ଼ିବ, ଏଇଟା ନିହାତି ଆବଶ୍ୟକ। ନିଜର ବୃତ୍ତି ଅନୁସାରେ ନିଜକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ନିଜର କାମ, ନିଜର ଆକ୍ଟିଭିଟିସ୍ ଅନୁସାରେ ନିଜକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଏଇଟା ଗୋଟେ ଆଜ୍ଞା ଇମ୍ପୋର୍ଟାଣ୍ଟ କଥା ମୁଁ କହିଲି। ଯେତିକିର ଲୋକ ସେତିକିରେ ରହିବାର ଅଛି। ଏହାର କହିବାର ମତଲବ ହେଲା, ଯେତିକିରେ ଲୋକ ସେତିକିରେ ରହିବାର ଅଛି। ଆମକୁ ତାଠୁ ଅଧିକ କରିବାର ନାହିଁ କି ଅଧିକ କହିବାର ନାହିଁ। ମୁଁ ଏଇଟା କହିଦେଉଛି ଆଜ୍ଞା, ଏ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ହେଇଛି, କରିଛି ତ, ଏବଂ ଏଇଟା ସୋସିଆଲ ମିଡ଼ିଆରେ ମୋତେ ମିଳିଛି କହିବାକୁ। ଆଗରୁ ଏମିତିଆ କୌଣସି ପ୍ଲାଟଫର୍ମ ନଥିଲା। ଯଦି ସୋସିଆଲ ମିଡ଼ିଆରେ ଆମକୁ ଏମିତିଆ କହିବାର ଗୋଟେ ପ୍ଲାଟଫର୍ମ ମିଳିଛି, ତାହେଲେ ଟିକେ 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 ଏମିତି ବକର ବକର ହେଇ କହି କୁହା ଦେବା, କାଳେ କ'ଣ ଗୋଟେ ଭିଡ଼ିଓ ଭଲ ହେଇଯିବ ଏବଂ ଆମେ ପପୁଲାର ହେଇଯିବା। ନାଇଁ ଆଜ୍ଞା, ଦୟା କହିକି ଟିକେ ସେବା ଜଷ୍ଟ କରୁଛି ଆଉ ଲୋକଙ୍କର ସେବା ଟିକେ କରିବା ପାଇଁ ଚେଷ୍ଟା କରୁଛି। 5 ମିନିଟ୍ ସମୟ ମିଳିଯାଇଛି ତ ତାକୁ ୟୁଟିଲାଇଜ୍ କରିଦେଇକି ଟିକେ ଏମିତି କଥା କଥା କହିଦେଉଛି। ଆଉ କଥାବାଚକ ନୁହଁ, କିନ୍ତୁ ମୁଁ ନିଜେ ନିଜକୁ ସୋ କଲ୍ଡ କଥାବାଚକ ବୋଲି କହେ। ଓକେ, ନେକ୍ସଟ ପଏଣ୍ଟକୁ ଯିବା, ଟେକିଂ ଆକ୍ସନ୍। ଏହା ବୋଧେ ଲାଷ୍ଟ ପଏଣ୍ଟ, ଟେକିଂ ଆକ୍ସନ୍। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଛି। ଖାଲି କହିଦେଲେ ହେବନି, ହଉନି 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 ହେବନି। ଆରେ ହଉନି ହଉନି ଯେତେ, ତାହେଲେ କ'ଣ ତା ପାଇଁ ପଦକ୍ଷେପ ଆମେ ନେଇଛେ? ସାଧାରଣରେ କହିଲେ ଆମର କାମ କରିବାର ଅଛି ଆବଶ୍ୟକତା ଅନୁସାରେ। ଯେଉଁ କାମ ପାଇଁ ଆମେ ଯାଇଛେ, ଯେଉଁ କାମ କରୁଛେ, ତାକୁ କାର୍ଯ୍ୟରତ ରଖିବାର ଅଛି। ଆକ୍ସନ୍ ନ ନେଇକି, କୌଣସି କାର୍ଯ୍ୟରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିକି ଆମେ କହିପାରିବାନି ଯେ ଏ କାମଟି ହେଲାନି। ପ୍ରତ୍ୟେକ କାମରେ କାର୍ଯ୍ୟାନୁଷ୍ଠାନ ନ ନେଇ ବସି ରହି ହେବନି ବା ହେଉନି କହିଲେ ହେବ ନାହିଁ। ଏମିତି ବି କେଉଁ କାମରେ ପଦକ୍ଷେପ ନେଲେ ମଧ୍ୟ ଭଲ ପରିଣାମ ମିଳିବାର ଅଛି, ଆଶା ବହୁତ କମ୍ ଥାଏ, ସେ କ୍ଷେତ୍ରରେ ମଧ୍ୟ ଆମକୁ ପଦକ୍ଷେପ ନେବାକୁ ପଡ଼ିବ। କଥାରେ ଅଛି, ନାହିଁ ମାମୁଁଠାରୁ କଣା ମାମୁଁ ଭଲ। କିଛି ନ କରିବା ଅପେକ୍ଷା କିଛି କରିଦେବା। ଆମ ମନ ସେତେବେଳେ କହିବନି ଯେ ତ କିଛି କଲୁନୁ, ଆଉ ପାଇବୁ କେମିତି? ତେଣୁ ଆମକୁ କିଛି କିଛି କରିବାକୁ ପଡ଼ିବ। କୌଣସି କ୍ଷେତ୍ରରେ ଆମେ ଆକ୍ସନ୍ ନ ନେଇ, ଆମେ କାର୍ଯ୍ୟାନୁଷ୍ଠାନ ନ ନେଇ ଆମେ ବସି ରହିପାରିବା ନାହିଁ। ଆମକୁ କିଛି ନା କିଛି କରିବାକୁ ପଡ଼ିବ। ସମସ୍ତେ କିଛି ନା କିଛି କରୁଛନ୍ତି। ଆମର ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ମିଡ଼ିଲ୍ ଇଷ୍ଟରେ ଯେଉଁ ଯୁଦ୍ଧ ଚାଲିଛି, ସେଇଠି ଆପଣଙ୍କର ପାକିସ୍ତାନ ଭଳି ଦେଶଟିଏ ମଧ୍ୟ ଚେଷ୍ଟା କରୁଛି ଯେ ସେ କେମିତି ଯୁଦ୍ଧକୁ ବନ୍ଦ କରିବ ଏବଂ ୱାର୍ଲଡ଼ର ଅନେକ ଦେଶ ଚେଷ୍ଟା କରୁଛନ୍ତି କେମିତି ଏ ଯୁଦ୍ଧକୁ ବନ୍ଦ କରିବେ। ଆମ ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ ବହୁତ ଚେଷ୍ଟା କରୁଛନ୍ତି ଏ ଯୁଦ୍ଧକୁ କେମିତି ବନ୍ଦ କରାଯିବ, ସମସ୍ତେ ସବୁ କେମିତି ଶାନ୍ତି ପ୍ରତିଷ୍ଠା ହେବ ଏବଂ ଆମର ଜୀବନରେ ଏ ଯୁଦ୍ଧର ଯେଉଁ ପ୍ରଭାବ ପଡ଼ିଛି ତାହା କେମିତି ପୁଣି ହଟିଯିବ ଏବଂ ଆମର ଯେଉଁ ଆବଶ୍ୟକତା ଗ୍ୟାସ୍ ଏବଂ ପେଟ୍ରୋଲ ଏବଂ ଡିଜେଲ ତାହା ଭଲ ଭାବରେ ପୂର୍ତ୍ତି ହେଇପାରିବ ଏବଂ ଆମେ ଭଲରେ ଜୀବନଯାପନ କରିବା। ଆସନ୍ତୁ ଆମେ ଠାକୁରଙ୍କ ପାଖରେ ଏହା ପ୍ରାର୍ଥନା କରିବା ଯେ ଏ ଯୁଦ୍ଧ ସମାପ୍ତ ହେଇଯାଉ ଏବଂ ସବୁ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ହଉ ଏବଂ ଆମେ ଭଲରେ ରହିବା ଏବଂ ୱାର୍ଲଡ଼ର ସମସ୍ତେ ଭଲରେ ରହିବା। ଏବଂ ଯେଉଁ ଲୋକ ସୁଦୂର ଆମେରିକାରେ ରହି ଏ ଯୁଦ୍ଧ ପାଇଁ ପ୍ରବର୍ତ୍ତାଉଛି, ତାକୁ ସଦ୍ବୁଦ୍ଧି ଦିଅନ୍ତୁ, ଏତିକି ଭଗବାନଙ୍କ ପାଖରେ ଆମେ କାମନା କରିବା। Thank you, have a nice day. ଆଜିର ଟପିକ୍ ଥିଲା, ଆଜିର କଥା ଥିଲା ଆମେ କିପରି ନିଜେ ନିଜକୁ ସଶକ୍ତ କରିବା। ଯେଉଁ ପଏଣ୍ଟ ଗୁଡ଼ିକ ମୁଁ ଡିସ୍କସନ୍ କଲି, ସେଇ ପଏଣ୍ଟ ଗୁଡ଼ିକ ଯଦି ଆମେ ଟିକେ ମାନିବା, ତାହେଲେ ଜୀବନକୁ କେମିତି ସଶକ୍ତ କରିବା ତା ବିଷୟରେ ଆମେ ଟିକେ ଭାବିପାରିବା ଏବଂ ଆମକୁ ଟିକେ ମନ୍ତ୍ର ମିଳିବ। ସେଇ କଥା ଯେଉଁ ଆମର ଆଜି ଟାଇଟେଲ୍ କଥା ଥିଲା, ସଶକ୍ତ ଜୀବନ ପାଇଁ ମନ୍ତ୍ର। ଏଇଗୁଡ଼ିକ ମନ୍ତ୍ର ନୁହଁ, ଏମିତି ବହୁତ ମନ୍ତ୍ର ଅଛି। ପ୍ରତ୍ୟେକ କ୍ଷେତ୍ରରେ ମନ୍ତ୍ର ଅଛି। ପ୍ରତ୍ୟେକ କ୍ଷେତ୍ରରେ ଆମକୁ ପଏଣ୍ଟ, ବହୁତ ଗୁଡ଼ିଏ ପଏଣ୍ଟ ଆମେ ପାଇବା, ଯାହାକି ଆମକୁ ଜୀବନରେ ଆମକୁ ତାକୁ ଉତାରିଲେ ଆମେ ଭଲ ରେଜଲ୍ଟ ପାଇବା। ମୁଁ ଖାଲି ଏଇଥିରୁ କେତୋଟି, ତିନି ଚାରିଟି ଡିସ୍କସନ୍ କଲି, କାରଣ ମୋତେ ତ 5ରୁ 10 ମିନିଟ୍ ସମୟ ମିଳିଛି ଜଷ୍ଟ କହିବାକୁ। ତେଣୁ ମୁଁ ଏଇ ସମୟ ମଧ୍ୟରେ ଯାହା ପାରିଲି, ଯାହା ଯାହା କଲେକ୍ଟ କଲି, ତାହା ଆପଣଙ୍କ ଆଗରେ ଡିସ୍କସନ୍ କଲି। Thank you, thank you, have a nice day. ନମସ୍କାର।